ବିଦ୍ୟୁତ ବିଲ୍ ବକେୟା ଯୋଗୁଁ ବିଦ୍ୟୁତ କାଟ। 13 ଦିନ ହେଲା ତିନୋଟି ପଞ୍ଚାୟତର 11ଟି ଗାଁରେ ଜଳ ଯୋଗାଣ ବନ୍ଦ। ଶୁଦ୍ଧ ପାନୀୟ ଜଳ ପାଇଁ ଚାଲିଛି ସଂଘର୍ଷ। ପରିଚାଳନା କମିଟି ଓ ପଞ୍ଚାୟତ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଦେଖିବା ଆମର ଏହି ରିପୋର୍ଟ।
ଖରାଦିନ ଆସିବା ପୂର୍ବରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଜଳକଷ୍ଟ। ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ବଡ଼ଦ୍ୱାର ସାହି ଗାଁରେ ବିଦ୍ୟୁତ ବିଲ୍ ବକେୟା ଯୋଗୁଁ ଦୀର୍ଘ 13 ଦିନ ହେଲା ବିଦ୍ୟୁତ କାଟ ହୋଇଛି, ଯାହାଦ୍ୱାରା ଜଳ ଯୋଗାଣ ବନ୍ଦ ଫଳରେ ମୁଣ୍ଡରେ ଓ କାଖରେ ଗରା ଧରି ନିକଟ କଲ୍ୟାଣୀ ନଦୀରୁ ପାଣି ସଂଗ୍ରହ ପାଇଁ ମହିଳାମାନେ ଯାଉଛନ୍ତି। ରକ୍ଷଣାବେକ୍ଷଣର ଅଭାବରୁ ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପଗୁଡ଼ିକ ମଧ୍ୟ ଅକାମୀ ହୋଇପଡ଼ିଛି। ସ୍ଥାନୀୟ ପରିଚାଳନା କମିଟିର ଦୁର୍ବଳତା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲୋକ ତ ବହୁତ ଅସୁବିଧା ଅଛନ୍ତି। ଆଜି 5 ଦିନ କାଳ ହେଲା କରେଣ୍ଟ କାଟି ଦେଇଛନ୍ତି ପାଣି ବୋରରୁ, ଯେହେତୁ ପଇସା ବକେୟା ରହିଯାଇଥିବା ହେତୁ ତାହିଁରେ କମିଟି ଅବହେଳା ଦ୍ୱାରା କମିଟି କଲେକ୍ସନ କରୁନାହାନ୍ତି, ପଇସା ପଇଠ କରୁନାହାନ୍ତି ଇଲେକ୍ଟ୍ରିକ୍ ବାଲାକୁ। ସେଥି ସକାଶେ ଇଲେକ୍ଟ୍ରିକ୍ ବାଲା କାଟି ଲୋକ 5 ଦିନ ହେଲା ପାଣି ନଥିବା ବହୁତ ଅସୁବିଧା ଅଛନ୍ତି। ନଦୀ ନାଳ ଯାଇ ନଦୀରେ ପାଣି ଗାଧା ପାଧା କରୁଛନ୍ତି।
5 ଦିନ ହେଲାଣି ପାଇପ୍ ବନ୍ଦ ହେଇଯାଇଛି। କରେଣ୍ଟ ଦ୍ୱାରୁ ପାଣି ଆସିବାଟା, ପାଣି ଆସୁନାହିଁ। ଆମେ ନଦୀର ପାଣି ଆଣୁଛୁ। ବେଶୀ ଅସ୍କରା ରହୁଛି। ସେ ପାଣି ଆଣି ଆମେ ପିଇବା ପାଇଁ ପାଣି ଆଣି ପିଉଛୁ। ସେ ପାଣି ଦ୍ୱାରୁ ଖାସ ସର୍ଦ୍ଦି ହଉଛି।
ବିଗତ ଦିନରୁ ଏହି ସମସ୍ୟା ଦେଖାଦେଉଥିବାରୁ ଗ୍ରାମବାସୀ ଜଳ ଯୋଗାଣ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର ପାଇଁ ଦାବି କରିଛନ୍ତି। ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାର କାଶୀପୁର ବ୍ଲକ ଓ କଲ୍ୟାଣସିଂହପୁର ବ୍ଲକର 11ଟି ଗାଁରେ ବିଦ୍ୟୁତ ବିଲ୍ ବକେୟା ଯୋଗୁଁ ଜଳ ଯୋଗାଣ ବନ୍ଦ ହେଉଛି। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବଡ଼ଦ୍ୱାର ସାହି ପ୍ରାୟ 300 ଘର ହେବ। ତ ପ୍ରାୟ 5 ଦିନ ହେବ ପାଣିର ଅଭାବ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଯେଉଁ ସେ ମଟରରେ କୌଣସି ଅଭାବ କିମ୍ବା ଆମର କମିଟିର ଅବହେଳା ଯୋଗୁଁ ମଟରର ପାଣି ଲାଇନଟା କାଟି ଦେଇଛନ୍ତି। ଏଣୁ 5 ଦିନ ହେଲା ଆମର ଗାଁରେ ଲୋକେ ପୁରା ଅସୁବିଧାରେ ଅଛନ୍ତି। ପାଣି ପାଇଁ ନଦୀ ନାଳକୁ ଯିବାକୁ ପଡୁଛି ଏବଂ ଗୋଟିଏ ନା ଗୋଟିଏ ନଳକୂଅ, ବର୍ତ୍ତମାନ ଗୋଟିଏ ନଳକୂଅ, ଗୋଟେ ନଳକୂଅରେ ଇଏ ଦୁଇ ସାହିର ଲୋକ ସେ ଗୋଟେ ନଳକୂଅ ବ୍ୟବହାର କରିକି, ସେ ନଳକୂଅ ମଧ୍ୟ ବର୍ତ୍ତମାନ ଖରାପ ହେବାକୁ ଗଲାଣି।
ସେଟା SFC CFCର ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି, ସେଥିରୁ ପେମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଅଛି। ଏବଂ ଯେଉଁ ଜାଗାରେ ଆପଣଙ୍କ ନଜର ଆସିଛି, ଯେଉଁଠି କଟା ହେଇଛି, ତାକୁ ଆମର RWSS executive engineer ସହିତ ଯୋଗାଯୋଗ କରିକି ତାଙ୍କୁ ଯେମିତି ଲୋକମାନେ ପାନୀୟ ପାଣି ପାଇପାରିବେ, ସେ ବ୍ୟବସ୍ଥା ଆମେ କରିବୁ।
ରାୟଗଡ଼ାରୁ ଗଜମୋହନ ଗରଡିଆଙ୍କ ରିପୋର୍ଟ, ଜି ମିଡିଆ।